ଗଜପତି ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ସ୍ମୃତି ରଞ୍ଜନ ପ୍ରଧାନ ଯୋଗଦେବା ପରଠାରୁ ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନର ବାଟ ବାହାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଅଚାନକ ମୋହନା ବ୍ଲକର ଦୁର୍ଗମ ଗ୍ରାମ ହୁଏରି ଯାଇ ସେଠାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ମହିଳା ଓ ପୁରୁଷଙ୍କୁ ଭେଟି ଆବାସ ଘର, ରାସନ କାର୍ଡ଼, ପାନୀୟ ଜଳ ଓ ରାସ୍ତାଘାଟ ଉପରେ ପଚାରି ବୁଝିଥିଲେ। ଏହାପରେ ପଞ୍ଚାୟତର ଗାଣ୍ଡାପଦର, ଖାରିଗୁଡ଼ା ଗ୍ରାମ ପରିଦର୍ଶନ କରିବା ସହ ଅଡ଼ବା ପଞ୍ଚାୟତର ଡୁମିଗୁଡ଼ା ଗ୍ରାମଠାରେ ରହିଥିବା ମତ୍ସ୍ୟ ଉତ୍ପାଦନ ଓ ବିକ୍ରୟ ସମବାୟ କେନ୍ଦ୍ର ବୁଲି ଦେଖିବା ସହ ମତ୍ସ୍ୟଜୀବୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ମଧ୍ୟାହ୍ନରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଅଟୋ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକମାନଙ୍କୁ ଭେଟି ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହାପରେ ବ୍ଲକ ଅଧିକାରୀମାନଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।